ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ। ମୋର ଗୋଟେ ଛୋଟିଆ ବ୍ଲଗ୍କୁ ସ୍ୱାଗତ କରିବେ। ମୁଁ ମାନେ ମୋ କଥା କହିବି ଭାଇ, ବହୁତ କଷ୍ଟରେ ମୁଁ ଚଳିଛି। ମାନେ ଏବେ ତ ମୁଁ ଭଲରେ ରହିଛି। ମାନେ ମୋ ଛୋଟ ଅବସ୍ଥାରେ ମୁଁ କହୁଛି, ମାନେ 2010 ବା 12 ମସିହା କଥା କହୁଛି। ମାନେ ମୁଁ ଖାଇତେ ପାଏନି। ମୋ ମା ମାନେ 5 ମାନେ 10 କିଲୋମିଟର ଦୂରରେ ଆଣିବ, ମାନେ ପରିବା ଘିନିକି ଆସିବ। ମୁଁ ଆମ ମାର୍କେଟ ଅଛି, ମାନେ ମାର୍କେଟରେ ମୁଁ ବିକ୍ରି କରେ, ଶୁଖୁଆ ବି ବିକ୍ରି କରେ ମୋ ମା ସହିତ। ମାନେ ଭିକ ମାଗିକିରି ଖାଇଛୁ। ଦିନେ ନା ଦିନେ ଚିନ୍ତା କଥା ଆଉ ଯେ ଭିକ ମାଗିକିରି ଖାଇନା, ଦିନେ ଦିନେ ଭଗବାନ ତାକୁ ଡେଭଲପମେଣ୍ଟ କରେଇବେ। ମୁଁ ଏବେ ମୁଁ ବି ସେଇ, ମୁଁ କହୁନାହିଁ ମୁଁ ଏତେ ମାନେ ମୁଁ ସେଇ ମାନେ ଭିକାରୀ, ମାନେ ଗରିବଠୁ, ମାନେ ଭିକ ମାଗିକିରି ଖାଇବାଠୁ ଟିକେ ଉନ୍ନତ ହେଇଛି। ତଥାପି ମୁଁ ଭଲ ରହିଛି। ଆଉ ବହୁତ ଅବସ୍ଥାରେ ଚଳୁଥିଲୁ। ଏଇ ଖଟା ରସୁଣ ଘିନିକିରି ମୁଁ ଭାତ ଖାଇଛି। ଏଇକ୍ଷଣି ଯୁଗରେ ତ ଲୋକ ମାଂସ ମାଛ ନ ଖାଇଲା ବେଳକୁ ଆଉ ମଦ ନ ପିଇଲା ବେଳକୁ ମାନେ ବଞ୍ଚି ପାରୁନାହାନ୍ତି। ମୁଁ ଖଟା ଲୁଣ ରସୁଣ ନେଇକି ଭାତ ଲାଗେଇଛି ଖାଇଛି। ଭାଇ, ତମେ କ'ଣ କହୁଛ? ମୁଁ କେତେ କଷ୍ଟ ନା ଚୁଚ୍ଛା ଭାତ ବି ଖାଇଛି। ଦିନେ ଖାଇତେ ପାଇଛି ନା ତୋରାଣି ପିଇକି ଶୋଇଛି। ଏଇଭଳିଆ କଷ୍ଟ କରିଛ? କରିନ। ମୁଁ କରିଛି ସେଇଟା। ସେଇଥିପାଇଁ କହୁଛି, ବାପା ମା ଆଶୀର୍ବାଦ ରହିବ ନା, ଦିନେ ନା ଦିନେ ତମେ ଡେଭଲପମେଣ୍ଟ କରିବ, ଭଲରେ ରହିବ। ଭଗବାନ ବାପା ମାଆଙ୍କୁ ତମେ ଯଦି ଖୁସି ରଖିବ, ଭଗବାନ ତୁମକୁ ଖୁସି ରଖିବ, ତମେ ବି ଭଲ ରହିବ। ତମେ ବି ମାନେ ଗରିବଠୁ ଟିକେ ଉନ୍ନତରେ ରହିବ। ଆଉ ମେହନତ କର, ସଚ୍ଚୋଟ ଉପରେ ରୁହ, ଇମାନଦାର ଉପରେ ରୁହ। ମୁଁ ଜାଣିଛି, ମୁଁ ଏଇକ୍ଷଣି ସଚ୍ଚୋଟ ଉପରେ ରହିଲା ବେଳକୁ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ମୁଁ ମୋ କଥା କହୁଛି ଭାଇ, ରାମ ମନ୍ଦିର ଯେବେଠୁ ମାନେ ପ୍ରତିଷ୍ଠା ହେଲା ପାଖକୁ ନା, ମୁଁ ସେବେଠୁ ମୋ ମନରେ କ'ଣ ହେଇଯାଇଛି, ମାନେ ଇମାନଦାର ଉପରେ ରହିବା ପାଇଁ ଚାହୁଁଛି, ସଚ୍ଚୋଟ ଉପରେ ରହିବା ପାଇଁ ଚାହୁଁଛି। ମୋତେ ମାନେ ଲୋକମାନେ କରେଇ ଦେଉନାହାନ୍ତି। ମୋ କତିର ଅର୍ଥ ନାହିଁ ଭାଇ। ଅର୍ଥ ଥିଲେ ନା ମୁଁ ଚାହେଁ ବୃଦ୍ଧା ଆଶ୍ରମରେ ଯାଇକରି ବାପା ମା ରହୁଛନ୍ତି, ମୁଁ କିଛି ବି ଦାନ କରନ୍ତି। ମୋ କତିରେ ସେତିକି ବି ନାହିଁ। ଆଉ ମୁଁ କ'ଣ, ମୁଁ ତ ନିଜେ ଗୋଟେ ଭିକାରୀ, ଆଉ କ'ଣ କରିବି? ତଥାପି ମୁଁ ଥିଲି ଭିକାରୀ, ଏବେ ଟିକେ ବି ଭଲରେ ଚଳୁଛି। ଭାଇ, ତୁମେ ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କୁ ଭଲ ରଖ, ବାପା ମାଆଙ୍କୁ ଖାଇତେ ପିଇତେ ଦିଅ। ବାପାଙ୍କ ଆଶୀର୍ବାଦ ତୁମ ଉପରେ ରହିଲେ ନା, ତମେ ଦିନେ ନା ଦିନେ ତମେ ମାନେ ଗରିବରୁ ଟିକେ ମେହନତରେ ରହିବ, ମାନେ ଭଲରେ ରହିବ, ମାନେ ମିଡ଼ିଲ୍ କ୍ଲାସ୍ ରହିବ। ରହିଲି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ।